ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମା ମନସା କ୍ଲବ ଆନୁକୂଲ୍ୟରେ ସରସ୍ୱତୀ ପୂଜା 25 ବର୍ଷ ଅବସରରେ ଶୁକ୍ରବାର ନାଡ଼ବଣୀସ୍ଥିତ ଶିବ ମନ୍ଦିର ନିକଟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିନରେ ଜିଲ୍ଲା ରକ୍ତଭଣ୍ଡାରର ରକ୍ତର ଘୋର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଟେକ୍ନିସିଆନ୍ ରାଜେଶ କୁମାର ମିଶ୍ର, ପଲ୍ଲବୀ ମହାପାତ୍ର, ସୁଚିସ୍ମିତା ଦାସ, ହେମଲତା ସେଠୀ ଓ ବିଦ୍ୟାଧର ସାହୁଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗୃହୀତ ହୋଇଥିଲା। ଏହି କ୍ଲବର ସଭାପତି ସୁଶାନ୍ତ ଜେନା, ସମ୍ପାଦକ ସୁଶୀଲ ଜେନା, ସଦସ୍ୟ ଖଗେଶ୍ୱର ନାୟକ, ବଳରାମ ଜେନା, ଅନନ୍ତ ଜେନା, ରାଜେନ୍ଦ୍ର ନାୟକ, ସଞ୍ଜୟ ପ୍ରଧାନ, ସନ୍ନ୍ୟାସୀ ଜେନା, ହରିହର ନାୟକ, ପ୍ରତୀକ ଜେନା, ପ୍ରଭଞ୍ଜନ ଜେନା, ସୌମ୍ୟରଞ୍ଜନ ଜେନା, ଓମ୍ ଜେନା, ରାଜା ଜେନାଙ୍କ ସମେତ ସମସ୍ତ କର୍ମୀ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦେବେ।
ଖଗେନ୍ଦ୍ର କୁମାର ନାୟକ, ମା ମନସା କ୍ଲବର ସଦସ୍ୟ।
ଆଜି ରକ୍ତଦାନ ଶିବିର କ'ଣ ପାଇଁ ଆୟୋଜନ ହେଇଛି?
ମା ମନସା କ୍ଲବରେ ଯେଉଁ ସରସ୍ୱତୀ ପୂଜା ଅନୁଷ୍ଠିତ ହେଇଛି, ଏଇଟା ଦୀର୍ଘ 25 ବର୍ଷ ଧରି ଚାଲିଛି। ଏ ବର୍ଷ ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛେ। ପ୍ରତିବର୍ଷ ଭଳିଆ ଆମ ମା ମନସା କ୍ଲବର ସଦସ୍ୟମାନେ ସବୁବେଳେ ସେବା ମନୋବୃତ୍ତି ନେଇକି କାମ କରିଥାନ୍ତି। ତେଣୁ ଯେମିତି ବିଗତ ଦିନରେ ଆମେ I camp କରିଛୁ ଆଉ ଫ୍ରି ହେଲ୍ଥ କ୍ୟାମ୍ପ କରିଥିଲୁ, ଏ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ।
କେତେ ଖୁସି ଅଛି ଅନୁଷ୍ଠାନ ପିଲାମାନେ ଏଇତ ଗୋଟେ ମାନେ ଭାଇଚାରାର ଯେଉଁ ଇଏ ପାଳନ କରୁଛନ୍ତି କିମ୍ବା ସବୁ ମିଳିମିଶିକି କାମ କରୁଛନ୍ତି, କେତେ ଖୁସି ଲାଗୁଛି?
ସେଇଟା ସବୁଠୁ ବଡ଼ କଥା ଯେ ଖୁସି ଲାଗୁଛି, ଛୋଟ ପିଲା ପାଖରୁ ଆରମ୍ଭ କରି ଆମର ସିନିୟର ଭାଇମାନେ ଅଛନ୍ତି, ଯିଏ ମା ମନସା କ୍ଲବର ସଭାପତି ସୁଶାନ୍ତ ଜେନା ଆଉ ଆମର ସେକ୍ରେଟାରୀ ସୁଶୀଲ ଜେନା, କୋଷାଧ୍ୟକ୍ଷ ସନ୍ନ୍ୟାସୀ ଜେନା, ବଳରାମ ଭାଇ।
ରକ୍ତ ମାନେ ଯେ ବର୍ତ୍ତମାନ ତ ମିଳୁନାହିଁ।
ଆଜ୍ଞା।
ରକ୍ତଦାନ ଆପଣ ଦାନ କରୁଛନ୍ତି।
ଆକ୍ଚୁଆଲି ଆମର ପିଲାମାନଙ୍କର ଲକ୍ଷ୍ୟ ଥିଲା, ଡିସାଇଡ଼୍ କରିଥିଲେ ଯେ ରକ୍ତଦାନ ମହାପୁଣ୍ୟ। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆମର ହସ୍ପିଟାଲରେ ବ୍ଲଡ଼ ବହୁତ ସର୍ଟେଜ୍ ଅଛି, ଗରମ ଦିନ ବି ଆସିଲାଣି। ତେଣୁ ଆମର ଚିନ୍ତା କଲୁ ଯେ ଆମେ ଯଦି ପାଖାପାଖି 50ରୁ 100 ୟୁନିଟ୍ ବ୍ଲଡ଼ ଦେଇପାରିବୁ, କୌଣସି ନା କୌଣସି ଲୋକର ଜୀବନ ବଞ୍ଚିଯିବ। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ ଆମର।
କ'ଣ କହିବେ, ଆଜି ରକ୍ତଦାନ ଶିବିର ହେଇଛି, କ'ଣ ପାଇଁ ହେଇଛି?
ମା ମନସା କ୍ଲବ ନାଡ଼ବଣୀ ଆନୁକୂଲ୍ୟରେ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏ କ୍ଲବର ମଧ୍ୟ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ। କ୍ଲବର ସମସ୍ତ ପିଲାମାନଙ୍କୁ, ସଭାପତି, ସମ୍ପାଦକ ସମସ୍ତଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏ ନାଡ଼ବଣୀ ମଧ୍ୟ ମୋ ଗାଁ। ଛୁଆମାନଙ୍କର ଏଇଭଳିଆ ସମାଜ କଲ୍ୟାଣ କାମ ପାଇଁ ସାଧୁବାଦ ଦେବି। ରକ୍ତହୀନତା ପାଇଁ ଆଜି ଆପଣମାନେ ଜାଣିଥିବେ ସମସ୍ତେ, ସେ ଥାଲାସେମିଆ ପେସେଣ୍ଟ କୁହନ୍ତୁ କିମ୍ବା କୌଣସି ଆକସ୍ମିକ ଦୁର୍ଘଟଣା ହେଉ, ଘୋର ରକ୍ତର ଅଭାବ ଦେଖାଯାଇଥାଏ। ତାକୁ ଆଖି ଆଗରେ ରଖି ଏଇ ଯେଉଁ ପିଲାମାନେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ମା ମନସା କ୍ଲବର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ଏଇ ଛୁଆମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଏମାନେ ପ୍ରତିବର୍ଷ କେବଳ ସରସ୍ୱତୀ ପୂଜା କରନ୍ତିନି, ଏ ବର୍ଷ ରୌପ୍ୟ ଜୟନ୍ତୀ ସଙ୍ଗେ ସଙ୍ଗେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଏବଂ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମାନେ କରିଥାନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସେମାନଙ୍କୁ ଆହ୍ୱାନ କରିବି, ଯେହେତୁ ସେମାନେ ସବୁ କ୍ଲବର ଛୁଆମାନେ, ସବୁ ଯୁବକମାନେ, ଯୁବକମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଅଞ୍ଚଳର ବିକାଶରେ ଜଣେ ଜଣେ ବିନ୍ଧାଣୀ ସାଜିବା। ଧନ୍ୟବାଦ।